ମୟୂରଭଞ୍ଜ ଜିଲ୍ଲା ସାରପୋଖରିଆ ସ୍ଥିତ ସ୍ୱସ୍ତି ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା ପାଇଁ ପୁଣି ଥରେ ଶୀର୍ଷସ୍ଥାନ ହାସଲ କରିଛି। ବିଗତ 3 ବର୍ଷ ଧରି ଶୀର୍ଷ ସ୍ଥାନ ଦଖଲ କରିଥିବା ବେଳେ ଚଳିତ ବର୍ଷ ମଧ୍ୟ ସ୍ୱସ୍ତି ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ଅର୍ପିତା ବେହେରା 600ରୁ 524 ନମ୍ବର ରଖି ବ୍ଲକର ଟପର ହେବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି।
ମୋ ନାଁ ଅର୍ପିତା ବେହେରା, ମୋ ବାପାଙ୍କ ନାଁ ଗୋପୀନାଥ ବେହେରା, ମୋ ମାଆଙ୍କ ନାଁ ଶିଲା ବେହେରା। ମୁଁ 2022ରେ ସ୍ୱସ୍ତି ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ସ୍କୁଲରେ ଆଡ଼ମିସନ୍ ହେଇଥିଲି। 2024ରେ ମୋର ଆନୁଆଲ୍ ଏକ୍ଜାମିନେସନ୍ ସରିଲା ଆଉ ରେଜଲ୍ଟ ମେ 26ରେ ବାହାରିଲା। ମୋର ରେଜଲ୍ଟ 524 ଥିଲା। ଆଉ ମୋ ସକ୍ସେସ୍ ପାଇଁ ମୁଁ ମୋ ପ୍ୟାରେଣ୍ଟସ୍ ଆଉ ଟିଚର୍ସମାନଙ୍କୁ thanks କହିବା ପାଇଁ ଚାହୁଁଛି। ସେମାନଙ୍କର ସପୋର୍ଟ, କୋଅପରେସନ୍, ମୋଟିଭେସନ୍ ଦ୍ୱାରା ମୁଁ ଯେତିକି ସକ୍ସେସ୍ ପାଇଛି, ସେମାନଙ୍କୁ thanks. ଆଉ ଯେତିକି ଆମ କଲେଜରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଉଥିଲା, ଆମର ଯେତିକି ଡାଉଟ୍ ବାହାରୁଥିଲା, ଟିଚର୍ ମାନେ ଆମର ଡାଉଟ୍ କ୍ଲିୟର୍ କରୁଥିଲେ। ଆମେ 8ଟାରୁ 10ଟା ସେଲ୍ଫ ଷ୍ଟଡ଼ି କରୁଥିଲେ। ମୋର ସେମିତି ସକ୍ସେସ୍ ପାଇଁ ମୁଁ କଲେଜକୁ ଆଉ ମୋ ପ୍ୟାରେଣ୍ଟସ୍ମାନଙ୍କୁ thank you କହୁଛି।
ତ ମୁଁ ତ ସ୍ୱସ୍ତି ରେସିଡେନ୍ସିରେ ମୁଁ ଯେତିକି ଭାବିଥିଲି ଯେ କେମିତି ଭଲ ହେବ କି ନ ହେବ, ସେଇ ହିସାବରେ ଆମେ ଛୁଆକୁ ଦେଇଥିଲୁ ଆଉ ଡାଉଟ୍ ଭିତରେ ଥିଲା। ତ ରେଜଲ୍ଟ ପରେ ଆମେ ଯେତିକି ନମ୍ବର ରଖିଛି +2 ସାଇନ୍ସରେ, ତଥାପି ଢେର ଭଲ ରଖିଛି। ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେଉଁଟାକି ଆମର ଲାଙ୍ଗୁଏଜ୍ ଉପରେ ଟିକେ ଇଂଲିଶଟା କମ୍ ରହିଗଲା। ନହେଲେ ଆମର ଷ୍ଟୁଡେଣ୍ଟ ହିସାବରେ ଆମେ 92% ଆଶା କରୁଥିଲୁ, କିନ୍ତୁ 87 ପଏଣ୍ଟ ସମଥିଙ୍ଗ ରହିଲା। ତ ଠିକ୍ ଅଛି। ଆଉ ଓଭରଅଲ୍ ଦେଖିବା ପାଇଁ ଗଲେ ସବୁ ଷ୍ଟୁଡେଣ୍ଟ ଭଲ କରିଛନ୍ତି ଏବଂ ଆଶା କରୁଛୁ ସ୍ୱସ୍ତି ରେସିଡେନ୍ସରେ ଆଉ ପିଲା ଆଡ଼ମିସନ୍ ହେଇକି ଭଲ ରେଜଲ୍ଟ କରନ୍ତୁ।
ପ୍ରକାଶ ଥାଉ କି 2015 ମସିହାରେ ମୟୂରଭଞ୍ଜର ସୀମାନ୍ତରେ ପ୍ରତିଷ୍ଠିତ ହୋଇଥିବା ଏହି ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅତୀତରେ ବହୁ ମେଧାବୀ ଛାତ୍ରଛାତ୍ରୀ ସୃଷ୍ଟି କରିବାରେ ଅଦ୍ୱିତୀୟ ଭୂମିକା ଗ୍ରହଣ କରିଛି। ସବୁବେଳେ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ ତଥା ଶିକ୍ଷାଦାନରେ ଶୂନ୍ୟ ସହନଶୀଳତା ହେଉଛି ଏହି ସଫଳତାର ମୂଳ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ଓ ପରିଚାଳନା କମିଟି ମୁଖ୍ୟ ଶ୍ରୀଯୁକ୍ତ ଅଜିତୋଷ ଘୋଷ ପ୍ରକାଶ କରିଛନ୍ତି। ଜାରପୋଖରିଆ ଅଞ୍ଚଳର ଏହି ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଲଗାତାର 3 ବର୍ଷ ଧରି ସାରସକଣା ବ୍ଲକରେ ଶୀର୍ଷସ୍ଥାନ ସହିତ 100% ପରୀକ୍ଷାରେ କୃତକାର୍ଯ୍ୟ ହୋଇଆସୁଛନ୍ତି। ଛାତ୍ରଛାତ୍ରୀମାନେ ଏହାର ଶ୍ରେୟ ବିଦ୍ୟାଳୟର ଅଧ୍ୟକ୍ଷ, ସମସ୍ତ ଅଧ୍ୟାପକ ଅଧ୍ୟାପିକା ଓ ପରିଚାଳନା କମିଟି ମୁଖ୍ୟ ଅଜିତୋଷ ଘୋଷଙ୍କୁ ପ୍ରଦାନ କରିଛନ୍ତି। ସ୍ୱସ୍ତି ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏ ସଫଳତାରେ ସ୍ଥାନୀୟ ଅଞ୍ଚଳରେ ଅଭିଭାବକ ଓ ଶିକ୍ଷାବିତ୍ମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।